ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି, ନବବର୍ଷ। ଆଉ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଚାଲିଲୁ ମାନେ ଗୋଟେ ଜାଗାକୁ ଯିବୁ ଆମେ, ମନ୍ଦିର, ଠାକୁର ଦର୍ଶନ କରିବାକୁ। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମନ୍ଦିର ଦର୍ଶନ, ମାନେ ଘଟଗାଁ ଯିବୁ। ଆଉ ଘଟଗାଁ ଆମର କିଛି ପ୍ଲାନିଂ ନଥିଲା, ତ ପ୍ଲାନିଂ ଏବେ ବାହାରିଲା, ଆମେ ତାରିଣୀ ଦର୍ଶନ କରିବାକୁ ଯିବୁ। ତ ସେଥିପାଇଁ ଆମ ସାଙ୍ଗର ମୋର ଆସିଛୁ ଯିବୁ ବୋଲି। ଆଉ ପ୍ରାୟ ହେଇଗଲାଣି 9ଟା ଖଣ୍ଡେ ହେଇଗଲାଣି। ଆଉ ବାହାରୁ ବାହାରୁ ଲେଟ୍ ହେଇଗଲା, କାହିଁକିନା କାଲି ଡ୍ୟୁଟି ଥିଲା ନା, ତ ସେଥିପାଇଁ ଡ୍ୟୁଟି ସାରିକି ଆସିଲୁ ଆଉ ଚାଲିଲୁ। କେତେ ସମୟ ଲାଗୁଛି ଦେଖିବା, ମିନିମମ୍ 65 କିଲୋମିଟର ହେବ ଏଇଠୁ। ଆଉ ସେଠି ଗଲେ କ'ଣ ହେଉଛି ଦେଖାଯାଉ। ଆଜି ପ୍ରବଳ କାଳେ ଭିଡ଼ ହେଇଥିବ ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ସବୁ ସେୟାର କରିବି ଦେଖିବା ପାଇଁ। ଚାଲନ୍ତୁ। ଆମେ ଏବେ ରୋଡ଼ ଉପରେ ହେଇଗଲୁ, ମାନେ ବାହାରି ଆସିଛୁ ରୋଡ଼ ଉପରୁ। ଆଉ ଆରମ୍ଭ ରୋଡ଼ ଏବେ ଦେଖାଯାଉ, ମିନିମମ୍ ଘଣ୍ଟେ ଉପରେ ଲାଗିଯିବ। ରୋଡ଼ ଯଦି ଭଲ ଥିବ ତ ମାନେ ଆଉ କମ୍ ସମୟ ଲାଗିବ, ଅଧିକ ସମୟ ଲାଗିବ।
When star falls into the sky.
ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଆଙ୍କ ପାଖରେ କେତେ ଯେ ଭିଡ଼ ଥିଲା। ଆଉ ଆମେ ମାଆଙ୍କ ଦର୍ଶନ କରିଛୁ, ମାନେ ଲାଇନ୍ରେ ଠିଆ ହେଇକି ପ୍ରାୟ ଘଣ୍ଟେ ପାଖାପାଖି ଲାଗିଗଲା ଲାଇନ୍ରେ ଠିଆ ହେଇକି ଦର୍ଶନ କରିବାକୁ। ତ ଏମିତି ଭିଡ଼ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ।
ଏଇଠି ଚପଲ ରଖିଦେଇ ପଳେଇବା, ଏଇଠି ରଖିଦେଇ ପଳେଇବା।
ଲେଟ୍ କଲା, ସବୁ ବନ୍ଦ ହେଇଯିବ ଗେଟ୍ ଭିତରୁ ପଶି ଜୋତାଟା। ଠାକୁରଙ୍କୁ ଦେଖା କରିଦେଲା।
ବେଳୁ ବେଳ ଦୁଃଖ ବଢ଼ି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ବେଳୁ ବେଳ ଦୁଃଖ ବଢ଼ି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ତୁ ଥାଉ ଥାଉ ସଂସାର କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି? ଜଗତ ଜନନୀ ଦୁର୍ଗତି ନାଶିନୀ, ଜଗତ ଜନନୀ ଦୁର୍ଗତି ନାଶିନୀ, ତୁ ହିଁ ମା କଲ୍ୟାଣମୟୀ, ମା ତୋ ବିନା ସାହା ନାହିଁ।
ପ୍ରବଳ ଭିଡ଼ ଥିଲା ଆଉ ଆମେ ଦର୍ଶନ ସାରି ପଳେଇ ଆସିଲୁ। ପ୍ରସାଦ ପାଇକି ବି ପଳେଇ ଆସିଲୁ ଆଉ ପଣା ବି ମଧ୍ୟ ପିଇଲୁ। ଆଉ ବହୁତ ସାରା ଭିଡ଼, ମାନେ ଲକ୍ଷାଧିକ ଭକ୍ତ ଆସିଛନ୍ତି। ଆମେ ଏବେ ଚାଲିଲୁ, ଫେରିଲୁ ରୁମ୍। ଆଉ ଦର୍ଶନ ସାରି ଆମେ ଫେରିଲୁ ଘରକୁ ଏବେ। ବହୁତ ସାରା ଲୋକ ଦେଖନ୍ତୁ, ବହୁତ ସାରା ଲୋକ। ଏମିତି ଲୋକ ମୁଁ କେବେ ଦେଖିନି।
ହାଏ ଫ୍ରେଣ୍ଡସ୍, ଆମେ ବାଟରେ ଫେରିଲା ବେଳେ ଗୋଟେ ମନ୍ଦିର ଦେଖିଲୁ, ମାଆଙ୍କ ମନ୍ଦିର। ମାଆଙ୍କ ନାଁ ହେଉଛି ଦାନ୍ତିଆଣୀ ମା। ଆଉ ସେଠି ବି ପୁରା ଭରପୁର ଭିଡ଼ ଥିଲା। ଆଉ ମାଆଙ୍କର ବହୁତ ମହିମା, ମାନେ ଆମେ ବି ମାନେ ପ୍ରତ୍ୟେକ ବର୍ଷ ଯାଉ, ମାନେ ପ୍ରତ୍ୟେକ ବର୍ଷ ତ ଯିବା ହୁଏନି, ଅନ୍ୟ ଟାଇମ୍ରେ ଯାଉ, ଏତେ ଭିଡ଼ ନଥିଲା। ଆଉ କାଲି ବିଷୁବ ପଣା ସଂକ୍ରାନ୍ତି ଦିନ ବହୁତ ଭିଡ଼ ହିଁ ଥିଲା। ଆଉ ଯାହାଫଳରେ ଆମେ ବି ରହିକି ମାଆଙ୍କ ଦର୍ଶନ କଲୁ ଆଉ ବହୁତ ବି ମଜା ଲାଗିଲା ଆଉ ବହୁତ ବି ଶାନ୍ତି ମିଳିଲା ସେଠି। ଆଉ ବି ସେପଟରେ ବି ଆନନ୍ଦ ବଜାର ଖୋଲା ହେଇଥିଲା। ଆଉ ଆମେ ତ ସିଆଡ଼ୁ ତାରିଣୀଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ସେଠି ପ୍ରସାଦ ମାନେ ପାଇ ଦେଇକି ଆସିଥିଲୁ, ଆଉ ଗଲୁନି। ଆରେ ପ୍ରାୟ ଅଧଘଣ୍ଟା ଖଣ୍ଡେ ରହିଲୁ ମନ୍ଦିରରେ, ବୁଲାବୁଲି କରି ଦେଖିଲୁ ଆଉ ବହୁତ ବି ଶାନ୍ତି ମିଳିଲା ସେଠି। ଆଉ ମାଆଙ୍କର ବହୁତ ମାନେ ମହିମା ଅଛି, ଆଉ ଯାହାଫଳରେ ଆମେ ବି ଦର୍ଶନ କରିପାରିଲୁ। ଆଉ ବହୁତ ହିଁ ମାନେ ଶାନ୍ତି ଲାଗୁଥିଲା ସେ ଜାଗାଟା। ଦେଖିପାରୁଥିବେ ମାନେ କେଉଁ ଟାଇପ୍ରେ ମାନେ ଭରପୁର ଭକ୍ତମାନେ ଅଛନ୍ତି।
ଏପଟେ ଚାଲନ୍ତୁ, ଏପଟରେ ମାନେ ସବୁ ପ୍ରସାଦ ଏପଟରେ ପାଉଛନ୍ତି। ଆଉ ଦେଖିପାରୁଥିବେ, ପୁରା ମାନେ ଜଙ୍ଗଲ ଭିତରେ ବହୁତ ମାନେ ଭଲ ବି ଲାଗେ।